ଆଜିର ରେସିପିଟି ହେଉଛି ପୋଟଳ ପୋସ୍ତ। ପୋଟଳ ପୋସ୍ତ ପାଇଁ କ'ଣ ଦରକାର ଚାଲନ୍ତୁ ଦେଖିନେବା। ପୋଟଳ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଜିରା, ସୋରିଷ, ପୋସ୍ତ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ରୋଷେଇ ପାଇଁ ରିଫାଇନ୍ ତେଲ। ପୋଟଳ ପାଇଁ ମସଲା କରିନେବା। ମସଲାରେ ଅଛି ସୋରିଷ 1 ଚାମଚ, ଜିରା 1 ଚାମଚ, ପୋସ୍ତ 1 ଚାମଚ, କଞ୍ଚା ଲଙ୍କା 4ରୁ 5ଟା। ଲଙ୍କାଟା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଆକୁ ଆମେ ଭଲ ଭାବରେ ବାଟି ନେବା। ବଟା ହେଇଗଲା। ମୁଁ ପୋଟଳ ନେଇଛି ଏଇଠି 10ରୁ 12ଟା, ମୁଁ ଏଇ ସେପ୍ରେ କାଟି ନେଇଛି। ହଳଦୀ ଲୁଣ ଗୋଳେଇ ନେବା। ମିକ୍ସ ହେଇଗଲା। ଏବେ ପୋଟଳ ଭାଜି ନେବା। ପୋଟଳ ଭାଜିବା ପାଇଁ ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲରେ ବି ଭାଜିପାରିବେ। ପୋଟଳ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲା 10 ମିନିଟ୍, କାଢ଼ି ନେବା। ଦେଖିବା ପୋଟଳଟା ହେଇଛି କି ନାହିଁ। ଦେଖନ୍ତୁ, ଲାଲ ହେଇଯାଇଛି ପୋଟଳ। ଏବେ ଆଉ ଥରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲା 5 ମିନିଟ୍। ଏବେ ଆରପଟ ହେଇଛି କି ନାହିଁ ଦେଖିବା। ଆରପଟ ବି ହେଇଗଲା। ପୋଟଳଟା ଏତିକି ଭଜା ହେଲେ ହେଇଯିବ। ମୁଁ ଏଇଠି ରିଫାଇନ୍ ତେଲରେ ଭାଜିଛି, ଆପଣ ଏଥିରେ ଘିଅ ବି ଆଡ଼୍ କରିପାରିବେ। ଏବେ କାଢ଼ି ନେବା। ଆଉ ତେଲ ଅଧିକା ଦେବାନି, ଯେତିକି ତେଲ ଅଛି ସେତିକି ହେଇଯିବ। ଫୁଟଣ ପାଇଁ ଜିରା ପକାଇବା। ଫୁଟଣ ଫୁଟିଗଲା, ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଭଜା ହେଇଗଲା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କାଟା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏବେ ଭଲ ଭାବରେ ମିଶାଇ ନେବା। ଟମାଟୋ ଦେଇଦେବା। ଟମାଟୋକୁ ବି ଭଲ ଭାବରେ ମିଶାଇ ନେବା। ଟମାଟୋ ସିଝିବା ପାଇଁ ପାଣି ଦେଇଦେବା। 1 ମିନିଟ୍ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ହେଇଗଲା 1 ମିନିଟ୍, କାଢ଼ି ନେବା। ଟମାଟୋକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ବଟା ମସଲା ଦେଇଦେବା। ମସଲାକୁ ବି ଭଲ ଭାବରେ ମିଶାଇ ନେବା। ଲୁଣ ଦେଇଦେବା। ଲୁଣକୁ ବି ଭଲ ଭାବରେ ମିଶାଇ ନେବା। ଲୁଣଟା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମସଲା କଷା ହେଇଗଲା, ଏବେ ପାଣି ଦେଇଦେବା। ଏଇଠି ମୁଁ 1 କପ୍ ପାଣି ନେଇଛି। ଏବେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା, ପାଣିଟା ଫୁଟିବା ଯାଏ। ପାଣି ଫୁଟିଗଲା, ଏବେ କାଢ଼ି ନେବା। ଦେଖନ୍ତୁ, ପାଣି ଫୁଟିଯାଇଛି। ଏବେ ପୋଟଳ ଦେଇଦେବା। ପୋଟଳକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି 4ରୁ 5 ମିନିଟ୍ ଘୋଡ଼େଇ ଦେବେ। ହେଇଗଲା, କାଢ଼ିଦେବା। ଦେଖନ୍ତୁ, ପାଣି ଶୁଖିଯାଇଛି। ଏଇଟା 4ରୁ 5 ମିନିଟ୍ ହେଲେ ହେଇଯାଉଛି, ଅଧିକା ଟାଇମ୍ କିଛି ନେଉନି। ଏବେ ଗରମ ମସଲା ଦେଇଦେବା। ଗରମ ମସଲାକୁ ବି ଭଲ ଭାବରେ ମିଶାଇ ନେବା। ହେଇଗଲା ପୋଟଳ ପୋସ୍ତ। ମୋର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବାକୁ ପସନ୍ଦ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.